ये कृष्ण गीत है जो भगवत गीता में भगवान कृष्ण ने कहा।
ଆମ ମାତୃଭାଷା ଶାସ୍ତ୍ରୀୟ ଭାଷା, ଗର୍ବରେ କହିବି ଏ ମାଟି ଓଡ଼ିଶା, ଏ ଜାତି ଓଡ଼ିଆ।
ये आत्मा को झंकृत करता है, हृदय की ध्वनियों को संचरित करता है।
ଶୁଭ ଶଙ୍ଖରେ ହୁଏ ସକାଳ,
ये प्रेम है, प्रार्थना है, गाना नहीं।
କାଇ ଚକାଳି ହୁଏ କହ୍ନେଇଆ।
ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଆଜି ସଙ୍ଗୀତ ଷ୍ଟୁଡିଓରେ। ସାଙ୍ଗରେ ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ। ଆଜି ରାଜ୍ୟପାଳ ଗାଇଛନ୍ତି ଓଡ଼ିଆ ଗୀତ। କେଉଁ ଗୀତ ଗାଇଛନ୍ତି ଶୁଣିବାକୁ ଚାହୁଁଛନ୍ତି କି? ଦେଖନ୍ତୁ ପୁରା ଭିଡ଼ିଓ।
ମାଟି ଓଡ଼ିଶା,
भगवान कृष्ण ने मस्ती में भगवत गीता को गाया था। वो गीत है, वो गद्य नहीं है, पद्य है। इसलिए जो ईश्वर की आराधना के लिए गाया जाता है वो गीत गोविंद बन जाता है, भगवत गीता बन जाता है, वेद मंत्र बन जाता है। इतना माधुर्य है, इतना मिठास, जहर को भी मीठा कर दे, गाना कैसे हो सकता है? इसलिए गाना नहीं है ये आप देखना पूरे विश्व के हृदय को झंकृत करेगा, ऐसा मेरा विश्वास है।
ପ୍ରକୃତରେ ଆମର ଯେଉଁ ଓଡ଼ିଶାର କଥା, ଯେଉଁ ସଭ୍ୟତା, ଯେଉଁ ସଂସ୍କୃତି ଯାହା ଲୁଚି ଯାଉଛି, ଯେଉଁ କଥା କି ଏବେ ବି ଆମ ପିଲାମାନେ, ମାନେ ଇଂଲିଶ ମିଡ଼ିୟମ୍ ପିଲାମାନେ ବୁଝିପାରୁନାହାନ୍ତି ଯେ ଧାନ ଓଳିଆ କ'ଣ, ଗୋଧୂଳି ବେଳା କ'ଣ। ଯେଉଁ ସଭ୍ୟତା, ଯେଉଁ ସଂସ୍କାର ଗୁଡ଼ା ଲୁଚି ଯାଉଛି ଆଜିକା ଡେଟ୍ରେ, ସେୟାକୁ ନେଇକରି ଓଡ଼ିଶା ଉପରେ ଗୋଟାଏ ଗୀତ କରାଯାଇଛି। ଏବଂ ଗୀତର ହୁକ୍ ଲାଇନ୍ ହେଇଛି ଏ ମାଟି ଓଡ଼ିଶା, ଏ ଜାତି ଓଡ଼ିଆ। ଏବଂ ଓଡ଼ିଶାର 14 ଜଣ ଲିଡ଼ିଂ ସିଙ୍ଗର ଗାଇଛନ୍ତି ଏଥିରେ। ଆଜିକା ଡେଟ୍ରେ ଯେଉଁମାନେ ପ୍ଲେବ୍ୟାକ୍ ସିଙ୍ଗର ଲିଡ଼ିଂ 14 ସିଙ୍ଗର। ଏବଂ ତାଙ୍କ ଭିତରେ ଆଜି ଆମର ସୌଭାଗ୍ୟ ଯେ ଆମର ରାଜ୍ୟର ରାଜ୍ୟପାଳ ଗଭର୍ଣ୍ଣର ପ୍ରଫେସର ଗଣେଶୀ ଲାଲ ଆଜି ଆସି ଷ୍ଟୁଡ଼ିଓରେ ତାଙ୍କ କଣ୍ଠରୁ ବିପଦ ମାନେ ଗାଇଲେ ଏବଂ ଓଡ଼ିଶା ବିଷୟରେ, ଆମର ଓଡ଼ିଆ ଭାଷା, ଶାସ୍ତ୍ରୀୟ ଭାଷା ଏ ବିଷୟରେ କିଛି କହିଲେ। ବହୁତ ଖୁସି ଲାଗୁଛି। ମୁଁ ଆଶା କରୁଛି ଯେ ନିଶ୍ଚିତ ଏ ଗୀତଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ସମସ୍ତେ ଯେଉଁ କଥା ଗୁଡ଼ା ଲୁଚି ଯାଉଛି ସେ କଥା ଗୁଡ଼ାକୁ ଏ ଗୀତରେ ପାଇବେ ୱିଥ୍ ଭିଜୁଆଲ୍। ଏବଂ ପ୍ରଥମ ଥର ପାଇଁ ଏ ଗୀତର ଭିଜୁଆଲ୍, ମାନେ ଗୋଟାଏ ଗୀତ ଓଡ଼ିଶାରେ 15 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ଗୋଟାଏ ଗୀତର ଭିଜୁଆଲ୍ ପାଇଁ, ଗୋଟାଏ ହ୍ୟୁଜ୍ ଆକାରରେ ହେଉଛି। ୟାକୁ ଉତ୍କଳ ଦିବସରେ ରିଲିଜ୍ କରାଯିବ। ଏଥିରେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ସହଯୋଗ ଅଛି ଏବଂ ଆମେ ଚେଷ୍ଟା କରିବୁ ସାର୍ଙ୍କର ବି କିଛି ଅବଦାନ ରହୁ ଏବଂ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ମୁଁ ଆଶା କରୁଛି ସମସ୍ତଙ୍କ ଭଲ ପାଇବା, ଆଶୀର୍ବାଦ ରହିଲେ ଏଇ ଗୀତଟି ଘରେ ଘରେ ପହଞ୍ଚିବ। ମ୍ୟୁଜିକ୍ ଭିଡ଼ିଓ ନୁହଁ, ୟାକୁ ଏକ୍ଜାକ୍ଟଲି ୟୁଟ୍ୟୁବ୍ ଗୀତ କି ସିନେମା ଗୀତ ନୁହେଁ। ଇଏ ଗୋଟା ଯେମିତି ଗୋଟେ, ଯେହେତୁ ଆମର ଆନ୍ଥେମ୍ ହେଇଛି, ସେ ଆନ୍ଥେମ୍ ଟାଇପ୍ ଯେମିତି ଗୋଟେ ଗୀତ, ପୁରୁଣା ଗୀତ ହେଇଥିଲା ମିଲେସୁରୁ, ହଁ ମେରା ତୁମାରା, ସେମିତି ହେଇଥିଲା। ସେ ଅଲଗା ଥିଲା, ସେ ସମସ୍ତଙ୍କ ସ୍ୱର ଗୋଟେ ଥିଲା। କିନ୍ତୁ ଆମର ଓଡ଼ିଶାର କଥା, ଯେଉଁ ସଂସ୍କୃତି ଲୁଚି ଯାଉଛି, ଯେଉଁ ସଭ୍ୟତା ଆଉ ଯେଉଁ ଶବ୍ଦ ଗୁଡ଼ା ଲୁଚି ଯାଉଛି, ଯେଉଁଟାକି ବୁଝା ପଡ଼ୁନି, ସେ ଶବ୍ଦ ଗୁଡ଼ାକୁ ନେଇକରି ଏ ଗୀତଟି କରାହେଇଛି, ନିଛକ ଓଡ଼ିଆ କଥାକୁ ନେଇକରି, ଓଡ଼ିଆ ଘଟଣାକୁ ନେଇକରି।
ଗଭର୍ଣ୍ଣର ସାର୍ ଆସିକି ଆମ ଷ୍ଟୁଡ଼ିଓରେ ଗାଇଲେ। ତ ଏଇଟା ପ୍ରଥମ ଥର ହିଁ ହେଉଛି କି ଇଣ୍ଡିଆରେ କି ଜଣେ ଗଭର୍ଣ୍ଣର ଆସିକି କେଉଁ ଷ୍ଟୁଡ଼ିଓରେ ନିଜେ ଗାଇଛନ୍ତି କି ତାଙ୍କ ବାର୍ତ୍ତା ବି ଦେଇଛନ୍ତି। ତ ସେଇଟା ଆମ ପାଇଁ ଗୋଟେ ସୌଭାଗ୍ୟର ଜିନିଷ। ଆଉ ଯେଉଁ ଗୀତ ବନେଇଛନ୍ତି, ମୁଁ ସେ ଗୀତର ଗୋଟେ ଛୋଟ ପାର୍ଟ ଆଣ୍ଡ ଗୀତ ଆପଣମାନେ ସମସ୍ତେ ଶୁଣିବେ। ବହୁତ ଗର୍ବର ସହିତ ମୁଁ କହୁଛି କି ମୋତେ ଗୋଟେ ପାର୍ଟ ବନେଇଥିବାରୁ ମୁଁ ବହୁତ ଧନ୍ୟବାଦ ଦେବି ପ୍ରେମା ସାର୍ଙ୍କୁ କି ଏତେ ଭଲ ଗୀତ, ଏତେ ଏଇଟା ଗୀତ ମୁଁ କହିବିନି, ଏଇଟା ଗୋଟେ କାଇଣ୍ଡ ଅଫ୍ ଯେମିତି ଆନ୍ଥେମ୍ କହିଲେ କି ଆମେ ଯେମିତି ସମସ୍ତେ ଘରେ ଘରେ ଏ ଗୀତଟା ପହଞ୍ଚିବ। ଆଉ ଯେଉଁ ଲେଖା ବି ଏ ଗୀତର ଅଛି କି ପୁରା ପିଓର ଓଡ଼ିଆ ଭାଷାରେ ଲେଖା ହେଇଛି, ଆଉ ଯେଉଁ ଯେଉଁ କଥାକୁ କୁହାହେଇଯାଇଛି, ଯେଉଁ କଥାକୁ କୁହାହେଇଛି କି ସେଗୁଡ଼ା ମାନେ ଲୋକ ଆଜିକାଲି, ମୁଁ ବିଙ୍ଗ ଏ ୟଙ୍ଗଷ୍ଟର, ମୁଁ ବୁଝିପାରୁନି ସେ ଗୋଟେ ଗୋଟେ ଭାଷା ମୁଁ ବୁଝିବା ପାଇଁ ମୋତେ କଷ୍ଟ ହେଉଛି।